ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଟ ଡାଲିର ଗୋଟେ ବହୁତ ହି ବଢ଼ିଆ ତରକାରୀ ବନେଇବା। ଏହି ତରକାରୀ ସହିତ ଆପଣ ଗରମ ଭାତ, ରୁଟି, ପୁରୀ, ପରଟା ସବୁ ଖାଇପାରିବେ। ଏଇଟା ଆପଣଙ୍କୁ ତଡ଼କାଠୁ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ବୁଟ ଡାଲିକୁ ଭିଜେଇ ନେଇଥିଲି। ଏଇଠି କିଛି ଆଳୁକୁ ମଧ୍ୟ ମୁଁ ଏଭଳି ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ରେସର କୁକରକୁ ଗରମ କରି ସେଥିରେ ପକାଇଦେବା କିଛି ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା, ଅଳ୍ପ ହେଙ୍ଗୁ ପକାଇଦେବା, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ପିଆଜ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇଦେବା, ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ପକାଇଦେବା। ଅଳ୍ପ ପାଣି ଦେଇ ଏଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ପ୍ରେସର କୁକରକୁ ଟିକେ କଭର୍ କରି କରି ଆମେ ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି କଭର୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଇଛି। ମସଲା ଏଇଭଳି ଭଲ ଭାବରେ କଷି ହେଇଯିବା ପରେ ଆମେ ରଖିଥିବା ବୁଟ ଡାଲି ଆଉ ଆଳୁକୁ ଧୋଇକି ଭଲ ଭାବରେ ଏଥିରେ ଦେଇଦେବା। ତ ବୁଟ ଡାଲି ଆଳୁକୁ ଦେଇସାରିବା ପରେ ଏଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିବା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଟାକୁ ଗୋଳେଇ ସାରିବା ପରେ ଏଥିରେ ଆମେ ଦେଇଦେବା ପାଣି। ତ ପାଣି ଏଇଠି ମୁଁ ଗୋଟେ ଗ୍ଲାସ୍ ଦେଇଦେଇଛି। ପାଣି ଦେଇସାରିବା ପରେ ଏଟାକୁ ଆଉ ଥରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ଆମେ ପ୍ରେସର କୁକରକୁ କଭର୍ କରିଦେବା ଆଉ ହାଇ ଫ୍ଲେମ୍ରେ ଏଇଟାକୁ ଆମେ ସିଝିବାକୁ ଛାଡ଼ିଦେବା। ତ ଏଇଠି ହାଇ ଫ୍ଲେମ୍ରେ ମୁଁ ଏଇଟାକୁ 3ଟା ସିଟି ଲଗେଇ ନେଇଛି। ତ 3ଟା ସିଟି ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତ ପ୍ରେସର କୁକର ଯେତେବେଳେ ଥଣ୍ଡା ହେଇଯିବ, ଆମେ ତାକୁ ଓପେନ୍ କରିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବୁଟ ଡାଲି ଆଉ ଆଳୁକୁ ଏମିତି ଡଙ୍କି ସାହାଯ୍ୟରେ ହାଲକା ହାଲକା ଟିକେ ଚାପି ନେବା। ଏଇଟା ବହୁତ ହି ବଢ଼ିଆ ଗ୍ରେଭି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏଇଭଳି ଭାବରେ ସବୁ ଚାପି ସାରିବା ପରେ ଏଇଠି ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ବୁଟ ଡାଲି କେତେ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ବୁଟ ଡାଲିର ସୁନ୍ଦର ରେସିପି। ଏଇ ରେସିପି ସହିତ ଆପଣ ଗରମ ଭାତ, ରୁଟି, ପୁରୀ, ପରଟା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତେବେ ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।